ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା କ୍ଷେତ୍ରରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀମାନେ ରୋଡ୍ ଶୋ, ମୋଟରସାଇକେଲ ରାଲି ଏବଂ ପଦଯାତ୍ରା କରିଛନ୍ତି। ତା ସହିତ ଭୋଟରଙ୍କୁ ମନେଇବାରେ ଲାଗିଛନ୍ତି। ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇ ବିଜେଡିରୁ ପ୍ରତାପ ଦେବ, କଂଗ୍ରେସରୁ ଦେବେନ୍ଦ୍ର ଶର୍ମା ଏବଂ ବିଜେପିରୁ ଦୋଳଗୋବିନ୍ଦ ନାୟକ ପ୍ରଚାର କରୁଛନ୍ତି।
ମୁଁ କେବେ କୌଣସି ଅନ୍ୟାୟ ଦୁର୍ନୀତିରେ ସମ୍ପୃକ୍ତ ହେଇନାହିଁ। ମୁଁ ଯେତେବେଳେ ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି, ତାହା କାର୍ଯ୍ୟକାରୀ କରିଛି। ଯେଉଁ କଥାଟାକୁ ମୁଁ କାର୍ଯ୍ୟକାରୀ କରିପାରିବି, ସେ କଥାଟା କହିଛି ଏବଂ କରେଇଛି। ଯେଉଁଟା କାର୍ଯ୍ୟକାରୀ କରି ନପାରିବି, ମୋର ଅକ୍ତିଆର ବାହାରେ, ମୋ କ୍ଷମତାର ବାହାରେ, ମୁଁ ଲୋକଙ୍କୁ ମନା କରିଛି।
ସମସ୍ୟା ବହୁଳ ଆଳି, ବନ୍ୟା ସମସ୍ୟା, ଗମନାଗମନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଚାଷୀ କୃଷକମାନଙ୍କ ସମସ୍ୟା, ସବୁଥିରେ ଭର୍ତ୍ତି ହେଇଛି ଆଳି। ଆଳିରେ ଲୋକ ସମସ୍ୟା ହିଁ ବଞ୍ଚନ୍ତି। ତେଣୁ ଏ ମୁଦ୍ଦା ଅଛି, ଅନେକ କଥା ଅଛି ଆଳିବାସୀଙ୍କୁ କହିବା ପାଇଁ।
ଆମର ଅଞ୍ଚଳର ବିକାଶ ହେଉଛି ଆମର ଗୋଟିଏ ମୁଦ୍ଦା, ଆଳି କନିକାର ସ୍ୱାଭିମାନ ହେଉଛି ଗୋଟିଏ ମୁଦ୍ଦା। ଏହାକୁ ଭିତ୍ତି କରି ଆମେ ଲୋକଙ୍କ ପାଖକୁ।